ନମସ୍କାର, ଫୋକସ୍ 7କୁ ସ୍ୱାଗତ କରୁଛି ମୁଁ ତପସ୍ୱୀ। ବୁଲେଟିନ୍ ପୂର୍ବରୁ ହେଡଲାଇନ୍ସ।
ଚାନ୍ଦବାଲି ବ୍ଲକରେ ନବମ ସମିତି ବୈଠକ, ବିରୋଧୀ ଦଳ ବିଜେପି ଓ କଂଗ୍ରେସ ପକ୍ଷରୁ ହୋହାଲା ସହ କଲେ କକ୍ଷତ୍ୟାଗ। ବେଆଇନ ଭାବେ ପ୍ରସ୍ତୁତ ହେଉଛି ନକଲି ଟମାଟୋ ସସ୍। ଦର୍ପଣ ତହସିଲ ଓ ଚଣ୍ଡିଖୋଲ ଫାଣ୍ଡି ଅଧିକାରୀଙ୍କ ମିଳିତ ସହଯୋଗରେ ଫ୍ୟାକ୍ଟ୍ରି ସିଲ୍। ସିକରପାଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁଷ୍ଠିତ ହୋଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ବୃକ୍ଷରୋପଣ ମାନବ ସମାଜ ପାଇଁ ସହାୟକ ବୋଲି ସଚେତନର ବାର୍ତ୍ତା ଦେଇଥିଲେ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା। ସିଟୁ ପକ୍ଷରୁ 10 ଦଫା ଦାବିରେ ବଣାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଆଇନ ଶୃଙ୍ଖଳା ଭଙ୍ଗରେ 33 ଜଣଙ୍କୁ ଗିରଫ କଲା ପୋଲିସ। ଆମ ଗାଁ ଆମ ବିକାଶରେ ଉଦ୍ଘାଟିତ ହୋଇଯାଇଛି ଗୋଷ୍ଠୀ ସାଧନ କେନ୍ଦ୍ର। ସାମାଜିକ କାର୍ଯ୍ୟକ୍ରମରେ ପ୍ରମୁଖ ଭୂମିକା ନେଇ ବିଧାୟିକାଙ୍କ ମତ ପ୍ରକାଶ।
ଏବେ ସମ୍ପୂର୍ଣ୍ଣ ଖବର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ପଞ୍ଚାୟତ ସମିତିର ନବମ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବ୍ଲକ ଅଧ୍ୟକ୍ଷା ମାନସୀ ସାହୁଙ୍କ ଅଧ୍ୟକ୍ଷତାରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାଓ, ବିଡିଓ ଜ୍ୟୋତି ପ୍ରକାଶ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ ପ୍ରମୁଖ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା, ଧାନର ଅଭାବ ବିକ୍ରି, ଅଙ୍ଗନବାଡି ସମସ୍ୟା, ପାଣି ସମସ୍ୟା ଆଦି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବୈଠକରେ ବିଭିନ୍ନ ପ୍ରସଙ୍ଗ ଉଠାଇ ବିରୋଧୀ କଂଗ୍ରେସ ଓ ବିଜେପି ହୋ ହଲ୍ଲା କରିଥିଲେ। ଶାସକ ଦଳର ଚାପରେ ପ୍ରତି ପଞ୍ଚାୟତରେ ବିରୋଧୀମାନଙ୍କୁ ଅଣଦେଖା କରାଯିବା ସହ ସେମାନଙ୍କୁ ଅସମ୍ମାନ କରାଯାଉଥିବା ଅଭିଯୋଗ ଆଣି ବିରୋଧୀ କଂଗ୍ରେସ ଓ ବିଜେପି ଦଳର ସମିତି ମେମ୍ବର ଓ ସରପଞ୍ଚମାନେ ନାରାବାଜି କରି କକ୍ଷତ୍ୟାଗ କରିଥିଲେ। କାର୍ଯ୍ୟକ୍ରମରେ ସମସ୍ତ ସରକାରୀ ଅଧିକାରୀମାନେ ଯୋଗ ଦେଇଥିଲେ।
ଆମକୁ ଅବଗତ କରାଯାଇନି, ଯାହାକି ପୂର୍ବ ବୈଠକରେ ଆମେ ତାକୁ ମାନେ କରିଥିଲୁ। ରିଭଲ୍ୟୁସନ ଫଣ୍ଡରେ ସେମାନେ ଯେଉଁ କେତେଟା ପ୍ରୋଜେକ୍ଟ ନେଇଥିଲେ, ଆମେ ତାକୁ ଘୋର ନିନ୍ଦା କରିଥିଲୁ, ବିରୋଧ କରିଥିଲୁ। ସେମାନେ ମଧ୍ୟ ସମ୍ମାନ ଦେଇଥିଲେ ତାକୁ କାଟିଦେବା ପାଇଁ, କିନ୍ତୁ ସେମାନେ ତାକୁ କାଟିଲେ ନାହିଁ।
ବିଧାୟକ ତାଙ୍କର ମନମୁଖୀ କାର୍ଯ୍ୟ ଚଳାଇଛନ୍ତି। ଚେୟାରମ୍ୟାନ୍ ନିଜେ ରହୁନାହାନ୍ତି। ପଞ୍ଚାୟତ ସମିତି ବୈଠକ ହେଲେ ଆସିବେ, ବର୍ଷେ ପରେ ବୈଠକ ପରେ ଆସିଛନ୍ତି। ତାଙ୍କ ସ୍ୱାମୀ ପଞ୍ଚାୟତ ସମିତିରେ ସବୁ ବ୍ଲକରେ ସବୁ କାର୍ଯ୍ୟ କରିବେ ଏବଂ ଅଗଣତାନ୍ତ୍ରିକ ଭାବରେ ତାଙ୍କ କର୍ମୀମାନଙ୍କ କଥା ଶୁଣି ସେମାନଙ୍କ କାର୍ଯ୍ୟ କରିବେ। ଯେଉଁମାନେ ବିଜେପିର ସରପଞ୍ଚ, ସମିତି ସଭ୍ୟ ଅଛନ୍ତି, ସେମାନଙ୍କ ପ୍ରସ୍ତାବ ମଧ୍ୟ ଗୃହୀତ କରାଯାଉନାହିଁ। ଏହାର ପ୍ରତିବାଦ କରି ଆମେ କକ୍ଷତ୍ୟାଗ କରୁଛୁ।
ପୁଣି ଚିହ୍ନଟ ହେଲା ଅପମିଶ୍ରିତ ଖାଦ୍ୟ। କଟକ ପରେ ଚଣ୍ଡିଖୋଲରୁ ଚିହ୍ନଟ ହେଲା ନକଲି କମ୍ପାନୀ। ଅପମିଶ୍ରିତ ଖାଦ୍ୟର ବିଷ ବଳୟରେ ଦିନକୁ ଦିନ ଅସ୍ତବ୍ୟସ୍ତ ସାଧାରଣ ଜନତା। ଆଉ ଏହି ଅପମିଶ୍ରିତ ନିତ୍ୟ ବ୍ୟବହୃତ ଖାଦ୍ୟ ହିଁ ବିଭିନ୍ନ ରୋଗର ମୂଳ କାରଣ ହୋଇଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ କୁନ୍ଦଳ ଛକଠାରେ ଥିବା ଏକ ବେଆଇନ ନକଲି ଟମାଟୋ ସସ୍ ତିଆରି କାରଖାନା ଉପରେ ଦର୍ପଣ ତହସିଲ ପକ୍ଷରୁ ଗତ ରାତିରେ ଚଢ଼ାଉ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅତିରିକ୍ତ ତହସିଲଦାର, ଦର୍ପଣ ତହସିଲ ଏବଂ ଚଣ୍ଡିଖୋଲ ଫାଣ୍ଡି ଅଧିକାରୀଙ୍କ ମିଳିତ ସହଯୋଗରେ ଚଢ଼ାଉ କରାଯାଇଥିଲା। ତେବେ ବେଆଇନ ଭାବରେ କିପରି ଏହି ନକଲି ଟମାଟୋ ସସ୍ କାରଖାନା ଦୀର୍ଘଦିନ ଧରି ନିଜର କାୟା ବିସ୍ତାର କରିଥିଲା, ଏନେଇ ସରକାରୀ ପ୍ରଶାସନ ବା ଯୋଗାଣ ବିଭାଗ କିପରି କୌଣସି ସୁରାଗ ପାଇନଥିଲେ, ତାହା ପ୍ରଶାସନିକ ଦାୟିତ୍ୱବୋଧତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସାଧାରଣ ପ୍ରଶାସନ ବା ଖାଦ୍ୟ ଯୋଗାଣ ବିଭାଗ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହି ନିତ୍ୟ ଆବଶ୍ୟକୀୟ ସାମଗ୍ରୀ ବା ଖାଦ୍ୟର ଅପମିଶ୍ରଣକୁ ରୋକିବା ପାଇଁ ଏକ ପ୍ରକାର ଫେଲ୍ ମାରିଥିବା ଓ ସାଧାରଣଙ୍କ ପ୍ରତି ଉଦ୍ବେଗଜନକ କାରଣ ହୋଇପଡ଼ିଛି। ସମୟ ହୋଇଯାଇଛି ଏକ ବିରତିର।
ଖବର ସହ ମନୋରଞ୍ଜନ ଦୁନିଆରେ ଆପଣଙ୍କ ସହ ଯୋଡ଼ି ହେଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଫୋକସ୍ ପ୍ଲସ୍। ରବିବାର ରାତି 8ଟାରେ କମେଡ଼ିରେ ଭରପୁର ନାମ ନେ, ସୋମବାର ବିସ୍ମୟ ବିଶ୍ୱ, ମଙ୍ଗଳବାର ଓ ଶୁକ୍ରବାର ଠିକ୍ ରାତି 8ଟାରେ ଦେଖିବେ ସୁଧାଂଶୁ ଆଟ୍ 8, ବୁଧବାର ମହିୟସୀ ମହିଳା, ଗୁରୁବାର ଚାଲୁ ଚାଲୁ ଚଲାବାଟରେ ଏବଂ ଶନିବାର ଦେଖ ଆଗକୁ କ'ଣ ହେଉଛି। ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଫୋକସ୍ ପ୍ଲସ୍।
ବିରତି ପରେ ପୁଣି ଥରେ ସ୍ୱାଗତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସିକରପାଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଓ ବିଜୁ ସ୍ୱାସ୍ଥ୍ୟ ଯୋଜନା ବୋର୍ଡର ଉପଦେଷ୍ଟା ଶ୍ରୀଯୁକ୍ତ ସୁଧୀର ଦାସ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ବୃକ୍ଷରୋପଣ ମାନବ ସମାଜ ପାଇଁ କେମିତି ସହାୟକ ହେବ, ଏ ବିଷୟରେ ସଚେତନ କରିଥିଲେ। ଏହା ସହିତ ସ୍ୱାସ୍ଥ୍ୟ କେନ୍ଦ୍ରର ସୌନ୍ଦର୍ଯ୍ୟକରଣ, ଆମ୍ବୁଲାନ୍ସ ସେବା ଓ ନୂତନ ଘର ନିର୍ମାଣ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ସାରକା ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କଲ୍ୟାଣସିଂହପୁରର ରେଞ୍ଜର ପ୍ରଫୁଲ୍ଲ କୁମାର ନାୟକ, ଥାନା ଅଧିକାରୀ ସୁଷମା ହାଁସଦା, ସରପଞ୍ଚ ଅମ୍ବିକା ସାରକା, ପୂର୍ବତନ ସରପଞ୍ଚ ସାରାବୁ ସାରକା, ଡକ୍ଟର ଚିନ୍ମୟ ଲିମା, ଡକ୍ଟର ସତ୍ୟଜିତ ବେହେରାଙ୍କ ସମେତ ଅନ୍ୟାନ୍ୟ ବିଜେଡି କର୍ମୀ ଓ କଲ୍ୟାଣସିଂହପୁର ବ୍ଲକ ଛାତ୍ର ନେତା ରାଜୀବ ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ସମସ୍ତ ମେଡ଼ିକାଲ ଅଫିସର ସହିତ ଏବଂ ବନ ବିଭାଗ କର୍ମଚାରୀ ସମସ୍ତେ ମିଶିକରି ଗୋଟେ ବୃକ୍ଷରୋପଣ ହେଇଛି। ଏହା ଗୋଟେ ଭଲ କାର୍ଯ୍ୟକ୍ରମ, ଯେମିତିକି ବୃକ୍ଷ ହିଁ ଜୀବନ, ଏମିତି ଆମେ ଆଜି ସମସ୍ତେ ମିଶିକରି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି। ତେଣୁ ଭଲ ପରିବେଶ ସୃଷ୍ଟି କରିବା ପାଇଁ ଆଜି ଏଇ ମେଡ଼ିକାଲର କର୍ମକର୍ତ୍ତା ଏବଂ ଆମର ସମସ୍ତ କର୍ମକର୍ତ୍ତା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ବଣେଇର ସିଆଇଟିୟୁ ପକ୍ଷରୁ 10 ଦଫା ଦାବି ନେଇ ଜେଲ୍ ଭରୋ ଆନ୍ଦୋଳନ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ହୋଇଯାଇଛି। ଏହି ଆନ୍ଦୋଳନରେ ବଣେଇ ଉପଖଣ୍ଡରେ ଥିବା 4ଟି ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ହଜାର ହଜାର ଦଳୀୟ କର୍ମୀମାନେ ନାରାବାଜି ଦେଇ ଏକ ଶୋଭାଯାତ୍ରା ସହ ବଣେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହିତ ଦିଲ୍ଲୀରେ 44 ଦିନ ଧରି ଧର୍ମଘଟରେ ବସିଥିବା ଚାଷୀ ଭାଇମାନଙ୍କୁ ସମର୍ଥନ କରି ବିକ୍ଷୋଭ ପ୍ରଦର୍ଶନ କରିବା ସହ 10 ଦଫା ଦାବି ଉପରେ ଅଭିଭାଷଣ ରଖିଥିଲେ। ସେମାନଙ୍କ ଦାବିଗୁଡ଼ିକରେ ମୁଖ୍ୟତଃ କୃଷକ ବିରୋଧୀ 3ଟି କୃଷି ଆଇନ ବାତିଲ କରିବା, ବିଦ୍ୟୁତ ବିଲ୍ 2020କୁ ତୁରନ୍ତ ପ୍ରତ୍ୟାହାର କରିବା ଏବଂ ସାର୍ବଜନିକ ମାଗଣା ସ୍ୱାସ୍ଥ୍ୟ ସେବା ଗ୍ୟାରେଣ୍ଟି କରିବା, ରାଜମୁଣ୍ଡାଠାରେ ଏକ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ସହିତ ଟ୍ରାମା ସେଣ୍ଟର ଖୋଲିବା ପ୍ରଭୃତି ଅନ୍ତର୍ଭୁକ୍ତ ଥିଲା। ସିଆଇଟିୟୁ ପକ୍ଷରୁ ଆଇନ ଅମାନ୍ୟ କରିବା ସହ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବିକ୍ଷୋଭ ସମୟରେ 33 ଜଣ କାର୍ଯ୍ୟକର୍ତ୍ତାଙ୍କୁ ପୋଲିସ ଗିରଫ କରିଥିଲା। ଏହି ଶୋଭାଯାତ୍ରାରେ ସିଆଇଟିୟୁର ସର୍ବଭାରତୀୟ ଉପସଭାପତି ବିଷ୍ଣୁ ମହାନ୍ତି, ରାଜ୍ୟ କମିଟି ସଦସ୍ୟ ପ୍ରଭାତ କୁମାର ପଣ୍ଡା, ରାଜ୍ୟ ସମ୍ପାଦକ ବିମାନ ମାଇକି, ସୁନ୍ଦରଗଡ଼ ଜିଲ୍ଲା ସମ୍ପାଦକ ପ୍ରମୋଦ ସାମଲ, ବସନ୍ତ ମଧୁ ପ୍ରମୁଖ ଯୋଗଦେଇ ଉକ୍ତ ଆନ୍ଦୋଳନକୁ ତୀବ୍ର କରିଥିଲେ।
ଯେଉଁ କୃଷକ ବିରୋଧୀ, ଶ୍ରମିକ ବିରୋଧୀ ଯେଉଁ ଆଇନ ଆଣିଛନ୍ତି ଏବଂ 2020 ବିଦ୍ୟୁତ ବିଲ୍ ଆଣିଛନ୍ତି, ତାକୁ ତୁରନ୍ତ ବାତିଲ କରିବା ଦାବିରେ ଆଜି ଆମର ଆଇନ ଅମାନ୍ୟ ଆନ୍ଦୋଳନ।
ଏସବୁ ସମସ୍ତ ଦାବି ଯେଉଁ କରାହେଇଛି, ଶ୍ରମିକ କୃଷକ ବିରୋଧୀ ଏ ଆଇନକୁ ତୁରନ୍ତ ବାତିଲ କରିବା ଦାବିରେ ଆଜି ଆମ ବିକ୍ଷୋଭ କରାହେଉଛି। ମୋଦି ସରକାର ହୋସ ଆସିବା ଦରକାର।
ପୁଣି ସମୟ ହୋଇଯାଇଛି ଏକ ବିରତିର।
ଖବର ସହ ମନୋରଞ୍ଜନ ଦୁନିଆରେ ଆପଣଙ୍କ ସହ ଯୋଡ଼ି ହେଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଫୋକସ୍ ପ୍ଲସ୍। ରବିବାର ରାତି 8ଟାରେ କମେଡ଼ିରେ ଭରପୁର ନାମ ନେ, ସୋମବାର ବିସ୍ମୟ ବିଶ୍ୱ, ମଙ୍ଗଳବାର ଓ ଶୁକ୍ରବାର ଠିକ୍ ରାତି 8ଟାରେ ଦେଖିବେ ସୁଧାଂଶୁ ଆଟ୍ 8, ବୁଧବାର ମହିୟସୀ ମହିଳା, ଗୁରୁବାର ଚାଲୁ ଚାଲୁ ଚଲାବାଟରେ ଏବଂ ଶନିବାର ଦେଖ ଆଗକୁ କ'ଣ ହେଉଛି। ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଫୋକସ୍ ପ୍ଲସ୍।
ବିରତି ପରେ ପୁଣି ଥରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକ ଅନ୍ତର୍ଗତ କେ ନିମିନାଠାରେ ଗୋଷ୍ଠୀ ସାଧନ କେନ୍ଦ୍ରକୁ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଆମ ଗାଁ ଆମ ବିକାଶ ପାଣ୍ଠିରୁ 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଗୋଷ୍ଠୀ ସାଧନ କେନ୍ଦ୍ର ଗ୍ରାମରେ ଆୟୋଜିତ ବିଭିନ୍ନ ଉତ୍ସବ, ଭୋଜିଭାତ ତଥା ସାମୂହିକ କାର୍ଯ୍ୟ ନିମିତ୍ତ ଏହି କେନ୍ଦ୍ରକୁ ବ୍ୟବହାର କରାଯିବା ଉଦ୍ଦେଶ୍ୟରେ ଦୀର୍ଘଦିନ ଧରି ଦାବି ହୋଇ ଆସୁଥିଲା ଏବଂ ଏବେ ଗ୍ରାମବାସୀଙ୍କ ପାଇଁ ଏହା ବେଶ୍ ଉପଯୋଗୀ ହେବ ବୋଲି କହିଛନ୍ତି ବିଧାୟିକା ଶ୍ରୀମତୀ ପ୍ରଧାନ। ଉକ୍ତ ଉତ୍ସବରେ ବେଗୁନିଆପଡ଼ାର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଦବର ପ୍ରଧାନ, ବ୍ଲକ ଅଧ୍ୟକ୍ଷା କେ ରାଜଲକ୍ଷ୍ମୀ ଦୋରା, ଜିଲ୍ଲା ପରିଷଦ ସଦସ୍ୟ ଗୀତାଞ୍ଜଳି ଭୂୟାଁ, ସରପଞ୍ଚ ଚିତ୍ରସେନ ନାୟକ, ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ଅତି ସୌଭାଗ୍ୟର କଥା, ଇଏ ବୋଧେ ଗାଁ ପାଇଁ ପ୍ରଥମ। ଲୋକଙ୍କର ସବୁ ସୁବିଧାରେ ଆସିବ ବୋଲି ମୁଁ ଆଶା କରୁଛି ଏବଂ ଯେଉଁ ଗାଁରେ ଲୋକମାନଙ୍କ ଭୋଜି ଭାତ ହେଲେ ହଇରାଣ ହେଉଥିଲେ, ଲୋକମାନଙ୍କର ଏଇଠି କାର୍ଯ୍ୟକାରୀ ହେଇପାରିବ। ତେଣୁ ଆଜି ଏ ଗାଁ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସେ ଯେଉଁ ଆଶା ରଖିଥିଲେ ଏଠି ଗୋଷ୍ଠୀ କେନ୍ଦ୍ରଟି ହେଲେ ଲୋକଙ୍କର ସୁବିଧାରେ ଲାଗିପାରିବ, ସେଇଟା ଆଜି ସଫଳ ହେଇଛି।
ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍।